ହ୍ୱାଟ୍ସଆପ୍ରେ ମିଳିବ ଟିକାକରଣ କେନ୍ଦ୍ରର ତାଲିକା, ବାସ୍ କରିବାକୁ ପଡ଼ିବ ଏହି ଗୋଟିଏ କାମ। ହ୍ୱାଟ୍ସଆପ୍ରେ ମଧ୍ୟ ଖୋଜିପାରିବେ ଟିକାକରଣ କେନ୍ଦ୍ର। ଆପଣଙ୍କ ନିକଟସ୍ଥ ଟିକାକରଣ କେନ୍ଦ୍ର ଫାଙ୍କା ରହିଛି କି ନାହିଁ, ସେ ବାବଦରେ ବିସ୍ତୃତ ସୂଚନା ପାଇପାରିବେ ବାସ୍ ଗୋଟିଏ କ୍ଲିକ୍ରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ମାଏ ଜିଓଭି ଇଣ୍ଡିଆ। ତେବେ ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍ରେ 9013151515 ନମ୍ବରରେ ଇଂରାଜୀରେ ନମସ୍ତେ ଲେଖି ମେସେଜ ପଠାଇବାକୁ ପଡ଼ିବ। ଆଉ ଏହି ମେସେଜର ଉତ୍ତର ଦେବାକୁ ଏକ ସ୍ପେଶାଲ ଚାଟବୋର୍ଡ ପ୍ରସ୍ତୁତ କରାଯାଇଛି, ଯେଉଁ ଚାଟବୋର୍ଡ ଜରିଆରେ ଆପଣଙ୍କୁ ପ୍ରତି ପ୍ରଶ୍ନର ଉତ୍ତର ମିଳିବ। ଏହା ସମ୍ପୂର୍ଣ୍ଣ ଅଟୋମେଟେଡ୍ ମୋଡ୍ରେ କାମ କରିବ। ହ୍ୱାଟ୍ସଆପ୍ରେ ନମସ୍ତେ ଲେଖି ପଠାଇବା ପରେ କରୋନା ବାବଦରେ ଜାଣିବାକୁ ଚାହୁଁଥିବା ବିଭିନ୍ନ ବିକଳ୍ପ ସାମ୍ନାକୁ ଆସିବ। ଯଦି ଆପଣ କରୋନା ଟିକା କେନ୍ଦ୍ର ବାବଦରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ 1 ନମ୍ବର ବିକଳ୍ପ ବାଛିପାରିବେ। ଏହାପରେ ଆପଣ ଯେଉଁ ଅଞ୍ଚଳରେ ଟିକା ଦେବାକୁ ଚାହୁଁଥାନ୍ତି କିମ୍ବା ଆପଣଙ୍କ ନିକଟସ୍ଥ ଅଞ୍ଚଳର ପିନ୍କୋଡ୍ ଦେଇପାରିବେ। ପିନ୍କୋଡ୍ ଦେବା କ୍ଷଣି ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ନେବାକୁ ସ୍ଲଟ୍ ଫାଙ୍କା ରହିଛି କି ନାହିଁ, ତାହା ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। ଯଦି କୌଣସି ସ୍ଲଟ୍ ଫାଙ୍କା ନଥିବ, ତେବେ ପୁଣି ଥରେ ଅନ୍ୟ କୌଣସି ଅଞ୍ଚଳର ପିନ୍କୋଡ୍ ପକାଇ ଉକ୍ତ ଅଞ୍ଚଳରେ ଥିବା ଟିକାକରଣ କେନ୍ଦ୍ରରେ ସ୍ଲଟ୍ ଫାଙ୍କା ଅଛି କି ନାହିଁ ସୂଚନା ପାଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଟିକାକରଣ କେନ୍ଦ୍ରକୁ ଯାଇ ବୁଝିବାକୁ ପଡ଼ିବନି, ବରଂ ଘରେ ବସି ଗୋଟିଏ କ୍ଲିକ୍ରେ ବେଶ୍ ସହଜରେ ଏହି କାମ କରିପାରିବେ ଲୋକେ। ଏହା ବାଦ ଏହି ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ କରୋନାର ତାଜା ତଥ୍ୟ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଉପାୟ, କରୋନା ବାବଦରେ ସଠିକ୍ ଖବର, କରୋନା ଭାଇରସ କ'ଣ ଓ ଏହାର ଲକ୍ଷଣ, କିପରି କରୋନା ସହ ଲଢ଼ିବେ ଏବଂ କରୋନା ବାବଦରେ କେଉଁଠି କ'ଣ ସହାୟତା ପାଇପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଲୋକେ। ଟିକାକରଣ କେନ୍ଦ୍ର ବାବଦରେ ସୂଚନା ବାଦ ଚାଟବୋର୍ଡ ଜରିଆରେ ଟିକା ନେବା ପାଇଁ ରେଜିଷ୍ଟ୍ରେସନ ହେଉଥିବା କୋୱିନ୍ ୱେବସାଇଟ୍ର ଲିଙ୍କ ମଧ୍ୟ ପାଇପାରିବେ ଲୋକେ। ମେ 1ରୁ ଦେଶର ବିଭିନ୍ନ ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ କରୋନା ଟିକା ଦେବା ଆରମ୍ଭ ହୋଇଛି। ତେବେ ଟିକାକରଣ ପାଇଁ ପ୍ରଥମେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ପଡୁଛି, ଆଉ ଏହାପରେ ପୁଣି ଥରେ ସ୍ଲଟ୍ ବୁକିଂ କରି ଟିକା ନେଉଛନ୍ତି ଯୁବଗୋଷ୍ଠୀ।